ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ତ ସକାଳୁ ପଳେଇ ଆସିଲୁ ଡଙ୍ଗା ଭସାଣି ପାଇଁ, ତ ଚାଲନ୍ତୁ ଯିବା।
ଆଉ ଏତେ ଟାଇମ୍ ହେଲାଣି, 9ଟା ପାଖାପାଖି ଟାଇମ୍ ହେଲାଣି, ହେଲେ ବି ଏତେ ଟାଇମ୍, ମାନେ ଏତେ ଟାଇମ୍ ହେଲା ପରେ ବି କେତେ ଭିଡ଼। ଆଉ ସେତେବେଳେ ଏତେ ଭିଡ଼ ନଥିଲା, ଭିଡ଼ ଟିକେ କମ, ମାନେ ପ୍ରବଳ ଭିଡ଼ ଥିଲା ସେଇ ଟାଇମ୍ରେ। ଟିକେ ଭିଡ଼ କମିଲା ପରେ ଆମେ ଆସିଲୁ, ହେଲେ ବି ଭିଡ଼ କମିନି। ଚାଲ, ପୁଅ ତ ଏବେ ଖାଲି ଖେଳନା ନେବା ପାଇଁ ହେବ, କିନ୍ତୁ ଆଉ ଡଙ୍ଗା ବସେଇଦେବୁ, ତାପରେ କେଉଁଠି ଫାଙ୍କା ଦେଖିକି ତଳୁଆ ଡଙ୍ଗା ବସେଇଦେବୁ। ଏଇଟା ଉଚ୍ଚା ଥିଲା ତ। ଚାଲ, ଆସିଲା ବେଳେ ନେବୁ। ହଁ, ଦେବି, ଆସିଲା ବେଳେ ନେବୁ ବାବା। ଚା ଚା। ବାଣ ଫୁଟଉଛନ୍ତି। ଲୋ, ଓହ୍ଲେଇବା ମୁସ୍କିଲ। ତ ଏଇଠି ଟିକେ ଏଇଆଡ଼େ ଆସ। ଆଉ ଗୋଟେ ଦେ, ଡଙ୍ଗାଟା ଦେ, ଡଙ୍ଗା ଦେ।
ଗୋଟେ ଫାଳ କରିଦିଅ ହେଲା।
Thank you.
ନା।
ସେଇପଟେ, ସେଇଠି ପିନ୍।
ଆ ଏଇଠି ଦିଅ, ପାନପତ୍ର ଦିଅ, ପାନପତ୍ର ଲଗେଇବ।
ସେ ନ ଦଉ।
ଦେଖିକିନା ଲୁଗା, ତୁ ତାକୁ ଛାଡ଼, ତୁ ତାକୁ ଛାଡ଼।
ପଡ଼ିବୁ ପୁଅ, ପଡ଼ିବୁ ପୁଅ। ପିନ୍ସୁ, ମମି ପଳେଇଲା। ଚାଉଳ ଫାଳ ଫଟାଫଟ ଦେଇଦିଅ।
ପଇସା ଦିଅ। ବାପା ବୋଉ ଗୋଟେରେ ବସେଇଦବ, ସେ ଦଉନି ତ। ଦିଅ ମାଚିସଟା, ଲାଇଟରଟା ଦିଅ।
କଣ କହୁଛୁ କହିଲ?
ମାରିବି ଜାଣିଛୁ, କଣ ଏମିତି ହଉଛୁ ବଦମାସ? ଦେ। ଆରେ ବେକାରିଆ ପିଲା।
ଲାଇଟରକୁ ସିଧା ରଖ, ଦୀପକୁ ଇଏ କର। ହୁଁ, କରିବା।
ପାଣି ଆଡ଼େ ଯିବ ତ ଭଲ ଦେଖୁଛ। ଧର। ରହ ରହ ପୁଅ।
ପୁଅର ଦେଇଦିଅ, ସେ ଜୋତା ଖୋଲିବନି ତାର ହେଲା।
ନାଇଁ, ସେ ନ ଖୋଲୁ।
ସେମିତି ପାଖକୁ ଯାଇ ବସେଇ ଦିଅ।
ଗୋଟେ ହାତ ଧର, ଗୋଟେ ହାତ ଦୀପ ସାମ୍ନାରେ ଦେଖା।
ତମର ରହିଲା ହେଲା। ତାକୁ ଦଉଥାଅ, ତମେ ଜଣ କଲା କଣ ହେଲା?
ଏପଟେ କରିଦିଅ, ଏପଟେ ଭଲ ଜାଗା ଅଛି। ହଉ ଯାଅ।
ରୁହ ରୁହ ଦାନିଆ। ୟାର ବସେଇଲ, ୟାର ବସାଅ। ଏପଟେ ଏପଟେ।
ତୁ ବସେଇବୁ?
ଯାଅ, ତାର ବସାଅ।
ଇଏ କରିଦେ।
ଆଉ ମୁଁ କରିବି, ସେ କିଛି ଅସୁବିଧା ନାହିଁ। ତାର ଆଗ ବସାଅ।
ଏଇଠି ବସ ବସ। ପାଣି ପାଣି ଇଏ କର।
ଏ! ସେ ଡଙ୍ଗା ଟେକିକି ସେଠି ଦେଇଦିଅ ତମ ଜାଗାରେ।
ଖାଲି ଡଙ୍ଗା। ଏ ଭଗବାନ! ଏଠି ଦେଖିପାରୁଥିବେ କେମିତି ମାନେ ସକ୍ସ, ମାନେ ଗୋଡ଼ କାଦୁଅ ହେଇଯିବ ବୋଲି ଜରିରେ ପିନ୍ଧିକି ଆସୁଛନ୍ତି। ଏ ଭଗବାନ, କ'ଣ କହିବ? ରହ ରହ, ବାପା ସହିତ ବସିବୁ। ଏଇ ମଝି ବସ ଗେଲୁ।
ଭିତରକୁ ଯିବନି, ଗୋଡ଼ ଖସିବ।
ଯା ଯା, ଟାଟା କରିଦେ, ବାଏ ବାଏ କରିଦେଲୁ। ରହ।
ଯାଅ, ବ୍ୟାଗ ଆଣ, ବ୍ୟାଗ ବ୍ୟାଗ ଆଣ।
ଗାଡ଼ି ଗାଡ଼ି ବାହାର କଲ। ତ ଏଇଠି ଦେଖିପାରୁଥିବେ ପ୍ରବଳ ଭିଡ଼ ଆଉ ଖାଇବା ଷ୍ଟଲ୍ ବି ପୁରା ଲାଗିଛି। ଆଉ ଆମେ ଏବେ ବାହାରିଲୁ, ଯିବୁ ଆମେ ଆରପଟ ସାଇଡ଼କୁ ଯିବୁ ଟିକେ। ତାର ଜୋତା ପଡ଼ିଯାଇଛି। ଦେଖିପାରୁଥିବେ ରାସ୍ତା ପୁରା ଜାମ୍।
ଏଠି କେତେ ଭିଡ଼ ନା?
ହୁଁ।
କେହି ପଚାରନ୍ତିନି ଏଠି।
ଏଇପଟେ ସବୁ ଦହିବରା ବାଲା ସବୁ ଏଇପଟିକି ପଳେଇ ଆସିଛନ୍ତି ନା କିଲୁ?
ହଁ, ବାଁ ପଟକୁ ବି କର।
ହଁ, ପ୍ରବଳ ମାନେ ଦହିବରା ବାଲା, ମାନେ କେତେ ଭେରାଇଟିର ଦହିବରା ସବୁ ଏଇଠି ଦେଖିବ, ବହୁତ ପଳେଇ ଆସିଛନ୍ତି ଏଇଠି। ଆଉ ପୁଅକୁ ଧରିକି ଏତେ ଭିଡ଼ିଓ ଏତେ କରି ହେଉନି ଭଲସେ, ଯାହା ଯେତିକି ପାରୁଛୁ ଟିକେ କରିଦେଇଛୁ। ଦୁଷ୍ଟ ମାନେ ପ୍ରବଳ ଦୁଷ୍ଟ।
ପୁଅଟେ ଆଗକୁ ଘୁଚିଗଲ, ଆଗକୁ ଯା।
ଚାଲ।
ହ୍ୟାଲୋ।
ହଁ, ମାନେ ଯୋଉପଟେ ପାଣି ଅଛି ସେପଟ ଜାଗାରେ ପୁରା ଯାତ୍ରା କହିବାକୁ ଗଲେ।
ନଦୀ ସାରା ତ ଯାତ୍ରା।
ହଁ, ଏଇ ଦେଖିଲ, ଏଇପଟେ ପୁରା ବଡ଼ ବଡ଼ ଡଙ୍ଗା ନା। ଆଜି ଡଙ୍ଗା ବସେଇଲା ଆଉ ତା ଡଙ୍ଗା ସେ ଜମା କିଛି ଦେଲାନି, ଗୁଆ କି ମାନେ ପାନପତ୍ର ରଖିବା ପାଇଁ।
ସେ ନିରାଡମ୍ବର ପୂର୍ଣ୍ଣ ଭାବରେ ବସେଇଲା।
ସେ ସେମିତିଆ ଭସେଇ ଦେଇଛି ଆଉ ଆମ ଡଙ୍ଗାରେ ଆମେ ଭସେଇଲୁ ଆଉ।
ଆଉ ଚାଲନ୍ତୁ ଦେଖିବା ଆଗରେ କ'ଣ ହଉଛି।
ତ ଏଇଠି ଦେଖିପାରୁଥିବେ ରଥ, ବଢିଆ ଲାଗୁଛି।
ବାଲିଯାତ୍ରା ପ୍ରଚାର ପ୍ରସାର।
ବଢିଆ ଲାଗୁଛି। ଏଠିକି ଆସିକି ଗୋଟେ ଫଟୋଟେ ଉଠେଇବା ହେଲା। କଦଳୀ ପାଟୁଅ। ତ ଏଇଟା କଣଟା? ଏଇଠି ଗୋଟେ ନବା ପୁଅ ପାଇଁ ହେଲା। ଏ ସେ ଗାଡି ନବା ପୁଅ ପାଇଁ ହେଲା। ତ ଏଇଠି ଦେଖିପାରୁଥିବେ ଆମେ ଏବେ ଷ୍ଟାଡିୟମ ପଳେଇ ଆସିଲୁ ଆଉ ଦେଖିପାରୁଥିବେ ବାଲିଯାତ୍ରା ପାଇଁ ପୁରା ମାନେ ସବୁ ରେଡି ହେଇଗଲାଣି। ଆଉ ରାତିରେ ତ ପ୍ରପର ଭିଡ଼ିଓ କରିହେବନି। ଆଉ ଏଇଟା ଆପଣ ଦେଖିଦିଅନ୍ତୁ ଅଳ୍ପ ଟିକେ। ପ୍ରବଳ ଭିଡ଼ ବି ହେଇଯାଇଛି ନାଇଁ ସକାଳ ଟାଇମ୍ ନା। ପୁରା ପାର୍ଟ ପାର୍ଟ କରିକି ବୁଲିବାକୁ ପଡ଼ିବ। ବଢ଼ିଆ ଲାଗିଲାଣି।
ଦେଖିପାରୁଥିବେ କେତେ ପ୍ରକାରର ଦୋଳି ଆସିଛି। ଆଉ ରାତିରେ ତ ଲାଇଟ୍ ଫାଇଟ୍ ଲାଗିଲେ ଆହୁରି ସୁନ୍ଦର ଦେଖାଯିବ। ତମ ଫେଭରେଟ୍ ମିଠା।
ଇଏ ତ ଖାଲି ଯାତ୍ରା ନୁହଁ, ଯାତ୍ରା ନାଁରେ ଗୋଟେ କଟିକାଙ୍କର ଉତ୍ସବ।
ତ ଏଇଠି ଦେଖିବା ତ କେତେ ସୁନ୍ଦର ଏଇ ସେଇ ଦୋଳିଟା ଏଥର ଆସିଛି, ଦେଖୁନ, ସେଇଟା କହୁଥିଲ ନା?
ଆହୁରି ବହୁତ ଅଛି।
ତ ଦେଖିବା ତ କେତେ ଦୋଳି ଆସିଛି, ଖାଲି ଦୋଳି ବହୁତ ପ୍ରକାର ଆସିଛି। ଆଉ ଦେଖିବା ଆଉ କୋଉ ଦୋଳିରେ ଖେଳା ହଉଛି ମତେ। ଆଉ ପୁଅ, ଏଇ ଦୋଳି ଖେଳିବୁ? ତୁ ଖେଳିବୁନି, ତୁ ଛୋଟ ଅଛୁ ନା, ମମି ଖେଳିବ। ତ ଏଇଠି ଦେଖିପାରୁଥିବେ କୋଉ ବଡ଼ ସାଇଡ଼ର କୋଉ ଯେଉଁ ମସଲା ଅଛି, ତାର ବ୍ୟାନର ଉପରେ ଉଡୁଛି। ଆପଣ ସହଜରେ ଜାଣିପାରିବେ କି କୋଉ ସାଇଡ଼ରେ କୋଉ ମସଲା ଅଛି ବୋଲି। ତ ନେକ୍ସଟ ଟାଇମ୍ ମସଲା ନେଇଥିଲୁ, ଆମର ବହୁତ ଦିନ ପଳେଇଥିଲା, କିନ୍ତୁ ଏଇଥର ବି ନେବା। ତ ଏଇଠି ଦେଖିବେ ମେନ୍ ପାର୍ଟ, ଯେଉଁଟା ବାଲିଯାତ୍ରାର ମେନ୍ ଜିନିଷ ହେଉଛି ସେଇଟା।
ଏଥର ଲାଇଟ୍ ନାହିଁ, ଲାଇଟ୍।
ରାତିରେ ଲଗେଇ
ମୋଦି
ତ ଏବେ ଫୁଲ ଫୁଲି ସଜା ଚାଲିଛି। ତ ଏଇଠି ଦେଖିପାରୁଥିବେ ବାଲିଯାତ୍ରାର ମେନ୍ ପାର୍ଟ ହେଉଛି ଏଇଠୁ ଷ୍ଟାର୍ଟ। ଆଉ ଦେଖିପାରୁଥିବେ ବହୁତ ସୁନ୍ଦର ବଢ଼ିଆ ସଜେଇଛନ୍ତି। ଦେଖି ଚଲ, ଷଣ୍ଢ ପାଗଳା ହେଇକି ବୁଲୁଛି। ତ ଦେଖିବା କେତେ ସୁନ୍ଦର ଲାଗୁଛି। ଆଉ ଏବେ ମାନେ ଜଷ୍ଟ ଫୁଲ ଫୁଲି ସଜାସଜି ଚାଲିଛି। ଆଉ ଏଇଠି ଏତେ ପର୍ଯ୍ୟନ୍ତ ବି କଦଳୀ ପାଟୁଆ ଡଙ୍ଗା। ଆଉ ରାସ୍ତା ବି ବହୁତ ଜାମ୍ ହେଇଯାଉଛି ନା, ତ ସେଥିପାଇଁ ଆମ୍ବୁଲାନ୍ସକୁ ଛଡ଼ା ହେଉଛି ଶୀଘ୍ର। ବହୁତ ସାରା ଜିନିଷ। ଆମେ ତ ମେନ୍ କଥା ହେଉଛି ଝାଡ଼ୁ ତ ନିହାତି ନେବୁ, ଗଲାକୁ ଲାଷ୍ଟ ଟାଇମ୍ ନେବୁ। ଲାଷ୍ଟ ଟାଇମ୍ରେ ପୁଣି ବେଶୀ ରେଟ୍ ହେଇଯାଉଛି।
ଶୁଖୁଆ।
ଆଉ ଶୁଖୁଆ ତ ଭେରାଇଟି ଶୁଖୁଆ ମିଳେ। ତ ଏଠି ଦେଖିପାରୁଥିବେ କେତେ ବଡ଼ ହେଇଛି ବାଲିଯାତ୍ରା। ଆଉ ଯେତେ ବୁଲିଲେ ବି ଗୋଟେ ଦିନରେ କେବେ ବି ଆପଣ ବୁଲି ପାରିବେନି। ଆଉ ଏଇପଟ ସାଇଡ଼ରେ ବି ଦୋଳି ପଡ଼ିଛି। ଆଉ ଗଣେଶଙ୍କର ଦେଖନ୍ତୁ। ହଁ, କ'ଣ କହିଲ? ଆରପଟ ସାଇଡ଼ରେ ବି ହେଇନି କି?
ହଁ, ଦିନରେ ବୁଲି ପାରୁନାହାନ୍ତି।
ହଁ ବା।
ଗୋଟେ ଦିନରେ ବୁଲି।
9 ଦିନ 8 ଦିନ ହେଲେ ବି ଆମେ ବୁଲି ପାରୁନୁ। ଏଇଠି ଠୁଙ୍କା ପୁରୀ, ଏଇଥିରେ ଠୁଙ୍କା ପୁରୀ କହିବ।
ତ ଏଇଠି ଆପଣମାନେ ଦେଖିପାରୁଥିବେ କି ଆମେ ପଳେଇ ଆସିଲୁ ମନ୍ଦିର। ଆଉ ସେଇଠି ବହୁତ ଭିଡ଼ ଥିଲା ଆଉ ମନ୍ଦିର ବି ଦର୍ଶନ କରି ହେଉନଥିଲା, ପୁରା ଲମ୍ବା ଲାଇନ୍ ଥିଲା। ତ ଆମେ ଏପଟ ସାଇଡ଼୍ ପଳେଇ ଆସିଥିଲୁ, ମନ୍ଦିର ଦର୍ଶନ କରିବୁ। ଆଉ ଚାଲନ୍ତୁ ଯିବା ମନ୍ଦିର ଦର୍ଶନ କରିବା ଭିତରକୁ। ତ ଇଏ ବାହାରେ ରହିଯାଇଥିଲେ, ମୁଁ ଭିତରକୁ ଯାଇଥିଲି, କାରଣ ଏତେ ଭିଡ଼ ଥିଲା। ତାପରେ ସେଇଠିକି ଗଲା ପରେ ମୁଁ ଦେଖିଲି ଟିକେ ଅନ୍ନପ୍ରସାଦ ଦିଆହେଉଥିଲା। ତ ସକାଳ ଟାଇମ୍ ହେଇଥିଲା, ମାନେ 11:30 12ଟା ବୋଧେ ହେଇଯାଇଥିଲା, ସେଇ ଟାଇମ୍ରେ ଦିଆହେଉଥିଲା। ତ ଆମେ ଖାଇଦେଇକି ପଳେଇ ଆସିଲୁ। ଆଉ ଦେଖିପାରୁଥିବେ, ହଜବେଣ୍ଡକୁ ବି ଡାକିଲି, ସେ ଠିଆ ହେଇଥିଲେ। ଆଉ ତାପରେ ପୁଅକୁ ଧରିକି ମୁଁ ମୋର ଖାଇଲି। ଆଉ ଖାଇକି ଆମେ ଏବେ ବାହାରିବୁ। ଆଉ ଏଇଠି ନାମ କୀର୍ତ୍ତନ ଚାଲିଛି ଆଉ ଭଗବାନଙ୍କର ବଢ଼ିଆ ମାନେ ଚାଲିଥିଲା। କିନ୍ତୁ କାହିଁକି କେଜାଣି ମୁଁ ମୋର ସେଇ କ୍ଲିପ୍ଟା ପଡ଼ିଲା ମାତ୍ରେ ମୋର କପିରାଇଟ୍ ପଳେଇ ଆସୁଛି, ତ ସେଥିପାଇଁ ସେଇଟାକୁ ମ୍ୟୁଟ୍ କରିବାକୁ ପଡ଼ୁଛି। ଆଉ କିନ୍ତୁ ନହେଲେ ତାଙ୍କର ଭଜନ ବଢ଼ିଆ ଲାଗୁଥିଲା। ଆଉ ଏଇଠି ଦେଖିପାରୁଥିବେ କ'ଣ କ'ଣ ହେଇଥିଲା। ଆଉ କ୍ଷୀରି ଆଉ ଭାତ, ଡାଲମା ଆଉ ଖଟା ହେଇଥିଲା। ଆଉ ବହୁତ ବଢ଼ିଆ, ମୋତେ ତ ମାନେ ମନ୍ଦିରର ଖାଇବା ମୋତେ ବହୁତ ବଢ଼ିଆ ଲାଗେ, ତ ସେଥିପାଇଁ ଆମେ ଟିକେ ଖାଇଦେଲୁ। ତାପରେ ପଳେଇ ଆସିଲୁ। ତାପରେ ଆସି ସାରିଲା ପରେ ଆମେ ଡାଇରେକ୍ଟ ଯିବୁ ରିଲାଏନ୍ସ, କାହିଁକିନା ବାଲିଯାତ୍ରା ଷ୍ଟାର୍ଟ ହେଇଗଲାଣି, ଆଉ କିଛି ଜିନିଷ କିଣି ହେବନି, ଆଉ ପୁରା ଜାମ୍ ହେଇଯିବ, ରାସ୍ତା ବନ୍ଦ ହେଇଯିବ। ଆଉ ଘରେ ବି କିଛି ରାସନ ନାହିଁ, ତ ସେଥିପାଇଁ ଯାହା ହେବ ଅଳ୍ପ ଟିକେ ଧରିକି ଆମେ ପଳେଇ ଆସିବୁ। ଚାଲନ୍ତୁ ଏବେ ଯିବା, ଏଇଠୁ ବାହାରିକି ଯିବା।
ତ ଆମେ ଏବେ ରିଲାଏନ୍ସ ପଳେଇ ଆସିଛୁ। ଆଉ ଦେଖିପାରୁଥିବେ, ଆଉ ପୁଅ ପ୍ରବଳ ଦୁଷ୍ଟ। ଆଉ ପଳେଇ ଆସିଛୁ, ରାସନ ବି ନାହିଁ ଆଉ ଭିଡ଼ ହେଇଯିବ, ତ ସେଥିପାଇଁ ତ ଏବେ ପଳେଇଯିବୁ। ଯାହା କିଛି ହେବ ଟିକେ ନେଇଯିବୁ, ସବୁଠୁ ଅଳ୍ପ ଅଳ୍ପ ନେଇଯିବୁ। ଟିକେ ପୁଅ ହାଇ କରିଦେଲୁ। କାନ କ'ଣ ଲାଗିଛି ବାବା କାନରେ? ହଁ, କ'ଣ କ'ଣ ନେବ? ସବୁ ନେବା। ଏ ମଟର କେଜି ନେବ ହେଲା। ଅଛି, ସରି ସରି ସରି, ଏଇଟା ଅଛି।
ଟିକେ ଅଧିକା ନେଇଯିବା।
ହଁ, ବୁଟ ଡାଲିଟା ଟିକେ 2 କିଲୋ ନେଇଯିବ।
ଟିକେ ଯେତିକି ହବ ହେଲା।
ହଉ, ଏଇଟା କେଜି ନେବ। ଏଇଟା ଅଛି ଘରେ, ମଟରଟା ଅଛି।
ପୁଅ କ'ଣ ଲାଗିବ ଦେଖି।
ନାଇଁ, ସେ ଲାଗିବନି, ଚୁପ୍ ଅଛି। ପୁଅ ତ ଗଦା ଧରତା। ଏଇ ପୁଅ, ତୋର ଏଇଟା ତ ଜୟ ହନୁମାନ, ଏଇଟା ଧରତା ହେଲା। ଗୁଡ୍ ବୟ। ତୁ କ'ଣ ଆଇସ୍କ୍ରିମ୍ ଖାଇବୁ? ପରେ ଖାଇବୁ ହେଲା। ଗଲାବେଳକୁ ନେବା ଚକୋଲେଟ୍ ଗୋଟେ ନେବା ହେଲା। ଦୁଷ୍ଟ ହବୁନି ହେଲା।
କାବୁଲି ନବନି, 166।
ହଁ, ଏଇଟା ଥାଉ। କ୍ୟାମେରା ଲାଗିଛି, ତମେ କହିବନି ଯେ ଏତେ ନେବାନି। ଆଜ୍ଞା, ଏଇଟା ଘରେ ଅଛି। ହଁ, ଏଇଟା କେଜି ନିଅ, ଏଇଟା ଅଛି ଘରେ ନା। ପୁଅ।
ହଁ, ଦେଇଦିଅନ୍ତୁ।
ଟିକେ ରହୁନୁ, ବ୍ୟସ୍ତ କାହିଁ ହଉଛୁ? କ'ଣ ପକେଇଦେଲୁ? ଦଉଛି। ଏଇଟା ନିଅ। ଚିନି କେତେ ଅଛି? ମୁଗ ଡାଲିଟା ନେଇଯାଅ। ରହ, କିଛି ପକାନି, ମୁଁ ଆଉ ଦେବିନି, ସତ କହୁଛି। ଅରହରଟା କେତେ ଅଛି? ଗେଲୁ, ଏଇଟା ନେବ? ସୁଗର ଅଛି କେତେ ଆଉ? ଚିନି କେତେ ବଢ଼ିଗଲାଣି ରେ। ହେଲୋ, ଚିନି କେତେ ବଢ଼ିଗଲାଣି ଚିନି।
ତ ଏଇଠି ଦେଖିପାରୁଥିବେ, ଆମେ ଡଙ୍ଗା ଭସାଣି ପାଇଁ ଯେଉଁ ଯାଇଥିଲୁ ସବୁ ରିଲାଏନ୍ସ, ସେଇ ବାଟେ ରିଲାଏନ୍ସ ପଳେଇଥିଲୁ। ଆଉ ରିଲାଏନ୍ସରୁ ଏଇ ଜିନିଷ ଗୁଡ଼ା ସବୁ ଆଣି ପକେଇଥିଲୁ, ମାନେ ଯାହା ଦରକାର ସବୁ ଆଣି ପକେଇଥିଲୁ। ଆଉ ଅଧା ଜିନିଷ ଫ୍ରିଜ୍ ରଖିଦେଇଛି, ମାନେ କୋଲ୍ଡ ଡ୍ରିଙ୍କସ୍, ଚକୋଲେଟ୍ ପୁଅର ସବୁ ରଖିଦେଇଛି। ଆଉ ଏଇଗୁଡ଼ା ଟିକେ ବାହାରିବ ଡବାରେ, ତ ସେଥିପାଇଁ ଟିକେ ଦେଖେଇଦେଲି। ଆଉ ଚାଲ, ବାହାର କର କ'ଣ କ'ଣ ଆଣିଛ। ଆରେ, ମଟର ଭିତରେ ଅଛି ଆହୁରି, ଦେଖୁନ, କାଢ଼ୁନ। 2ଟା ପ୍ୟାକେଟ୍ ଅଛି ଆହୁରି। ଗୋଟେରେ ନୂଆ ଅଛି, ହଁ, ଆଉ ଗୋଟେ ଛୋଟ କୋଉଠି ଗୋଟେ ଥିଲା।
ତାହେଲେ ଏଇଟା ଡାଇରେକ୍ଟ ରଖି।
ଦେଖିଲ, ଗୋଟେ ଛୋଟ ଗୋଟେ କୋଉଠି ଥିଲା। ଯୋଉଟା ପୁରୁଣା ଗୁଡ଼ା, ସେଗୁଡ଼ା ସବୁ କାଢ଼ିଦେବା। ହଁ, ଦେଖିପାରୁଥିବେ ଆମର ଯୋଉଗୁଡ଼ା। ଆରେ, ମଟର ଅଛି ସେଇଠି ଅଛି। ହଁ, ଏଇଟା ଦିଅ, ଏଇଟା ମଟର ଡବା ଦିଅ, ମୁଁ ଏଇଟା ପୁରେଇ ଦେବି ମଟର ଡବାରେ। ଆଉ ଅଲଗା ଯାହା ଯାହା ଅଛି ସବୁ ପୁରେଇ ଦିଅ।
ଆଉ ଏପଟେ କିଛି ଚିନି ଆଜି ଆଣିଲି।
ସେଇଠି ବା ଚିନି ଥିଲା। ଓହୋ।
ଥିଲା କ'ଣ?
ଆଉ ମୁଁ ବେଶୀ ପାଟି କରନି। ତ ସେପଟ ସାଇଡ଼୍ରେ ବା ଘର କାମ ଚାଲିଛି, ତ ସେଥିପାଇଁ ଟିକେ ଆବାଜ ହେଉଛି। ଆଉ ମସୁର ଡାଲି।
ଚାଲ ଦେଖିବା।
ବେଶୀ କଥା କୁହନି ବା କହିଲି। ଏଇ ଦେ, ଡାଲି ବାହାର କରିଦେବ। ଡାଲି ଯେଉଁ ଯେଉଁ ଡାଲି ଆଣା ହେଇଛି ସବୁ ବାହାର କରିଦେବ ଅଳ୍ପ ଅଳ୍ପ। ଆମେ ଏ ଡବା ଅନୁସାରେ ଅଳ୍ପ ଅଳ୍ପ କାଢ଼ି ଦେଉଛୁ, କାରଣ ଗୋଟେ ଦିନ ମୁଁ ଫୁଲ୍ ଡବା ରଖିଦେଇଥିଲି ଆଉ ଗଳି ପଡ଼ିଲା, ସବୁ ଗଳି ପଡ଼ିଲା। ତ ସେଥିପାଇଁ ମୁଁ ଅଳ୍ପ ଅଳ୍ପ ରଖିକି ଅଳ୍ପ ଅଳ୍ପ ଥୋଇ ଦେଉଛୁ। ହେଁ।
ମୁଗ ଯାହା।
ଏତେ ଏତେ ଏମିତିଆ ଆହୁରି ବଡ଼ ବଡ଼ ଦାନା ଆସେ ନା, ଆଉ ଏମିତି ଗୋଟେ ଗୋଟେ ଜାଗାରେ ଆଉ ନା।
ବଡ଼ ଦାନା, ସାନ ଦାନା ସବୁ।
ଆରେ, ଆଉ ଟିକେ ଦିଅ, ଆଉ ଟିକେ ଦେଇଦିଅ। ସେ ଥାକରେ ରଖିଲେ ପଡ଼ିଯାଉଛି ତ କେତେବେଳେ ହାତ ବାଜିଲେ, ତ ସେଥିପାଇଁ ଟିକେ ଅଳ୍ପ ଅଳ୍ପ। ହଁ, ହେଇଯିବ ସେତିକି ଥାଉ। ଟିକେ ଅଳ୍ପ ଦେଲେ ପୁଣି ବାର ବାର ଖୋଲିବାକୁ ପଡ଼ିବ, ସେଥିପାଇଁ। ତ ଏଇଟା ରହିଗଲା।
ରଖୁଛି, ଖୋଲିଲା ବେଳକୁ ପୁରା।
ସେ ବାନ୍ଧିକି ଦେଖନ୍ତୁ, ସେ ବାନ୍ଧିକି ରଖିବେ ଜରିଟା। ମୁଁ ଯେତେବେଳେ ଖୋଲିବି ପୁରା
ଜରିଟା।
ସେ ମାନେ ସେ ଜରିଟା ମୁଁ ପୁରା ଫାଡ଼ିଦିଏ, ମାନେ ଚିରିଦିଏ। ଆଉ ତ ଏଇଟା ଡାଲି ଡବାଟା, ଏଇଟା ଡାଲି ଦେଖ, ଏଇଟା ଡାଲି ଡବାଟା।
ଏଇଟା କ'ଣଟା କି?
ମାନେ ଏମିତି କ'ଣ ହଉଛ?
ଏଇଟା କ'ଣ ମଟର?
ଏ ବୁଟଟା ବା।
ବୁଟ।
ହଁ, ମଟର, ବୁଟ ମଟର। ତ ସେଇଟା 2 କିଲୋ ହେଇଗଲା।
ସେଟା ବି ମଟର।
ହଁ, ତିନିଟା ମଟର ବା, ଗୋଟେ ନୂଆ ଥିଲା ଯେ ସେଇଟା ହେଇଯିବ, ଚଳିଯିବ, କିଛି ପ୍ରୋବ୍ଲେମ୍ ନାହିଁ।
କାହିଁ ଆଣିଲେ?
ହେଇ ସେ ଆର ପଟେ କଳା ବୁଟ।
କଳା ବୁଟ ଟିକେ ଆଣିଥାନ୍ତେ।
କଳା ବୁଟ, ଦେଶୀ ବୁଟଟା ବି ଅଛି। ତ ପେଟଟା ଦେଖାଗଲା, କାଟିଦେବି। ଆଉ ତ ଏଇଟା ହେଉଛି
ଦେଖିକି ଏଥର ପକେଇବା, କମ୍ କମ୍ କରି ଖାଇବା ସିଆଡ଼ୁ।
ତ ଏଇଟା ହେଉଛି ବୁଟ ଡାଲି ବୋଧେ। ହଁ, ବୁଟ ଡାଲିଟା। ଏଇଟା ମୁଗ ଡାଲି ରଖିବ ହେଲା। ଏଇଟା ବୁଟ ଡାଲି ରଖିବ, ଏଇଟା ବୁଟ ଡାଲି ରଖ।
ସେ ଗୁଙ୍ଗା ଭଲ ପ୍ୟାକିଂ କରେ।
କିଏ? ହଁ।
ଗୁଙ୍ଗା।
ହଁ, ଗୁଙ୍ଗା ନୁହଁ ସେ।
ଆଉ କ'ଣ?
ସେ ଗୁଙ୍ଗା ଥିଲା? ସେ କଥା କହୁଥିଲା ପରା।
ନା ନା।
ନାହିଁ, ସେ କଥା କହୁଥିଲା। ଗୋରା ହେଇକି ଗୋଟେ ବାଣ୍ଠାଟେ ନଥିଲା, ଯୋଉ ଚିଡ଼ଚିଡ଼ି ହବ, ଚଷମିସ୍ ବାଲା, ସେ ଥିଲା। ବାସ୍ ବାସ୍, ବହୁତ ହେଇଗଲା। ଏଇଟା ହେଉଛି ବୁଟ ଡାଲି। ତ ବୁଟ ଡାଲି ହେଇଗଲା, ଏଇଟାକୁ ବନ୍ଦ କରିଦିଆହବ। ଦେଖନ୍ତୁ, ମୋ ଡବା କେତେ ସୁନ୍ଦର ଦେଖାଯାଉଛି। ମାନେ କିଚେନ୍ର ସେଲ୍ଫ ଗୁଡ଼ା ମାନେ ବହୁତ ଛୋଟ ଛୋଟ ଅଛି, ତ ସେଥିପାଇଁ ମୁଁ ମାନେ ଏମିତି ସେ ମାନେ ପତଳା ସେଟ୍ ଆଣିଲି, ଯେମିତିକି ମାନେ ବହୁତ ଜିନିଷ ରହିପାରିବ। ଆଉ ଛୋଟ ଛୋଟ ଡବା ଆଣିଲେ ସବୁ ଜିନିଷ ରଖିହେବ, ସେଥିପାଇଁ। ତ ଏଇଟା ରଖିବ ମୁଗ ଡାଲି। ଏଇଟା ଭିତରେ ଅଛି, ମୁଁ ରଖିଦେବି ହେଲା। ଆଉ କ'ଣ ରହିଲା? ଚିନି ଡବା ଆଣିନି। ଚିନି ପୁରେଇ ଦେଇଛ ନା? ଆଉ ଚିନି ପୁରେଇ ଦେଇଛ ତ ଆଉ ରଖିବା ନାହିଁ। କ'ଣ ଦେବି? କଇଁଚି?
ନା ନା, ସେଲୋ ଟେପ୍ଟା ଦିଅ।
କେଉଁଠି ଅଛି?
ସେ ସେଲୋ ଟେପ୍ଟା ଦିଅ, ତା ଉପରେ ଘଣ୍ଟା ଡବା ଉପରେ ଅଛି। କ'ଣ ଇଏଟା ଦିଅ, ବ୍ଲେଡ୍।
ଏଇଟା ନବ। ମାନେ ଅଲଗା ସବୁ ସାମାନ, ମାନେ ଅଲଗା ସବୁ ଜିନିଷପତ୍ର ସବୁ ଅଛି। ଯାହା ନଥିଲା ସବୁ ସେଇଠୁ ଅଳ୍ପ ଅଳ୍ପ ଆଣି ପକେଇଛୁ। ଆଉ ମାନେ ମସଲା ଆଇଟମ୍ ସବୁ ମାନେ ଘରେ ୟୁଜ୍ କଲା ପରିକା ସବୁ ଅଛି। ଆଉ ଆଉ ଯାହା ଦରକାର ସବୁ ଆମେ ବାଲିଯାତ୍ରାରୁ ଆଣିବୁ।
ପଜ୍ ମାର। ଅଫର୍ ଦେଇ ଦଉଛନ୍ତି ଗରା ବାଲ୍ଟି।
ହଁ, ଆମେ ତ ଫାଷ୍ଟରୁ ଯେଉଁ ଯାତ୍ରା ହେଲେ ବି ବାଲ୍ଟି ବାଲ୍ଟି ମିଳେ।
ଆରେ ଆମେ ବି, ତମେ କ'ଣ ଆମେ।
ଆରେ, ସେଇଟା ପାଇଁ ଲୋକମାନେ ନିଅନ୍ତି। ଆମେ ମାନେ ହଉ। ଏ ଦେଖିପାରୁଥିବେ, ଏଇଥର ଗୋଟେ ତେଲ ଅଣା ହେଇଛି। ଆଗରୁ ଗୋଟେ ତେଲ ଅଣା ହେଇଥିଲା, ତ ମାନେ ଅଣା ହେଇଛି, ସେଇଟା ଖୋଲା ହେଇଛି। ତ ଏଇଥର କ'ଣ ଗୋଟେ ତେଲ ଅଣା ହେଇଛି।
ଆଉ ବାଲିଯାତ୍ରାରୁ ଆମେ ଆଣିବୁ 5 ଲିଟିଆ ଜାର ବୋଲି, ସେଥିପାଇଁ ଆଣା ହେଇନି ହେଲା।
ହଉ, ଏଇଠି ମୁଗ ଡାଲିଟା ଖୋଲ। ଆରେ, ଫାଟି ଯାଇଛି କି ମୁଗ ଡାଲିଟା? କ୍ରିମ୍ ଆଉ ତାର ସାବୁନ ଆଉ ପାଉଡ଼ରଟା ନଥିଲା, ସରିଯାଇଥିଲା ତ।
ପାଉଡ଼ରଟା ଆମେ ବାହାରୁ ନେଇ ଆସିବୁ ଆଉ ଆଜି ସନ୍ଧ୍ୟାବେଳକୁ।
ଆଜି ଆଉ ଫେସ୍ର କ୍ରିମ୍ ଗୋଟେ, ଏଇଟା ତାର ବଡି ଲୋସନଟା ହେଲା। ଫେସ୍ ପାଇଁ ଗୋଟେ କ୍ରିମ୍ଟା ମିଳୁଛି, ସେଇଟା ଆଣିବ। ଦେଖନ୍ତୁ, ଡାଲି ବାହାର କରିଦେଲୁ। କ'ଣ କିଲୋ ବୋଲାରେ ମାପିକି ଦଉନ, ଓଜନ କରିକି ରଖ। ଏ ଭଗବାନ! ହଉ, ଛାଡ଼ନ୍ତୁ, ଏଇଟା ସରିଲା। ଆଉ ସେଇଟା କ'ଣ ରହିବ? ଆଉ କିଛି ନାହିଁ ନା? କାବୁଲି ବୁଟ ସିଆଡ଼େ ଥୁଆ ହେଇଛି। ତ ଏଇଟା ବାହାରିଲା ପୁଅର ଏଇଟା ୟୁଜ୍। ଏତିକି ସାରା ଜିନିଷ ଅଣା ହେଇଛି। ଆଉ ଯାହା ଆଉ ଜିନିଷ, ଛୋଟ ମୋଟ ଜିନିଷ, ମାନେ ପେଷ୍ଟ ମସଲା ଯେଉଁ ତ ଦେଖିପାରିଲେ ଆଉ କ'ଣ କ'ଣ ଜିନିଷ ଅଣାହେଇଛି। ଯାହା ଜିନିଷ ନାହିଁ ତ ସେ ଜିନିଷ ଖାଲି ଅଣାହେଇଛି ଏବେ। ଆଉ ପରେ ଯାହା ଦରକାର ସବୁ ଅଣାହେବ ପରେ। ତ ଏବେ ଅଳ୍ପ ଅଳ୍ପ ଖାଲି ଘର ଚଳେଇବା ପାଇଁ ଗୋଟେ ଆଣିଦେଇଛୁ। ଆଉ ହେଲେ ବି ଏଇ ଯେଉଁ କଞ୍ଚା ସାମାନ, ଏଇଟା କ'ଣ କି ସାମାନ? ଗ୍ରୋସରୀ, ହଁ, ଏଇଗୁଡ଼ା ମାନେ ବହୁତ ଦିନ ପଳେଇବ, କିନ୍ତୁ ତେଲଟା ଟିକେ କମ୍ ଅଣାହେଇଛି। ଆଉ ଯାହା ଥମ୍ସଅପ୍ ଆଉ ଗୋଟେ ଅଦ୍ରକ ଗାର୍ଲିକ୍ ପେଷ୍ଟ ନା, ସେଇଟା ମସଲା ଗୋଟେ, ସେଇଟା ମାନେ ଫ୍ରିଜରେ ରଖାହେଇଛି। ମୁଁ କହୁଛି ଗଡ଼ରେଜ, ତ ସେଇଟା ଫ୍ରିଜରେ ରଖାହେଇଛି। ଆଉ ପୁଅର ଛୋଟ ମୋଟ ଚକୋଲେଟ୍, ଆଉ ବହୁତ ସାରା ଚକୋଲେଟ୍ ସେ ବି ଧରିକି ଆସି। ଆଉ ଏଇ ଦେଖିପାରୁଥିବେ, ମୋ ପୁଅ ଶୋଇପଡ଼ିଛି। ସେ ଶୋଇପଡ଼ିଛି, ଆଉ ଶୋଇପଡ଼ିଲେ ପୁରା ଘର ପୁରା ଶାନ୍ତି। ଆଜି ଭିଡ଼ିଓ, ଏଇ ଭିଡ଼ିଓରେ ପକେଇବି, ଆପଣ ଦେଖିବେ। ଏତେ ଦୁଷ୍ଟ ହେଉଛି ପାଣି ପାଖରେ। ଲୋକମାନେ ପାଣି ଦେଖିଲେ ଡରୁଛନ୍ତି, ଇଏ ଛୋଟ ଛୁଆ ଜମା ପାଣି ଦେଖିଲେ ଜମା ଡରୁନି, ପାଣି ପାଖକୁ ଦୌଡ଼ିକି ପଳଉଛି।
ତ ଯଦି ମୋ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଲା, ତ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।